ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ତ ଦେଖନ୍ତୁ, ଡଙ୍ଗା ମାନେ କେମିତି ସଜା ହୁଏ। ତ ସେଥିରେ ଫାଷ୍ଟରେ ଫୁଲ କିଛି ପକାଇ ଦେଇଛି। ତ ତାପରେ ଚାଉଳ, ମାନେ ଆମର ସେପଟେ ସେମିତି କରାଯାଏ, ବାକି କଳା ରାଶି ବି ପଡ଼େ, କିନ୍ତୁ ମୋ ପାଖରେ ନଥିଲା। ତ ଏପଟେ ପାନ ଆଉ ଗୁଆ ଏମିତି ରଖିଦେଇଛି, କ୍ରସ୍ କରିକି ପୁରା ମାନେ ଚିରିକି ତାକୁ ରଖିଦେଇଛି। ତ ଏମିତି ପାନପତ୍ର ଚିରିକି ରଖିଦେଇଛି। ତ ଛୋଟ ଛୋଟ ଦୀପ ଆଣିଥିଲେ ହଜବେଣ୍ଡ ସେଥିରେ ରଖିବା ପାଇଁ। ତ ସେଗୁଡ଼ାରେ ଘିଅ ପକେଇ, ବଳତା ପକେଇ ଇଏ କରିଦେଇଛି, ଦୀପ ବନେଇ ଦେଇଛି। ତ ଏବେ ପାନ ଆଉ ଗୁଆ ପକେଇ ଦେଉଛି। କି କଦଳୀ ପଟୁଆ ଯଦି ହେଇଥାନ୍ତା, ମାନେ ହେଇଥାନ୍ତା, ତ ସେଥିରେ ମାନେ ଇଏ ବାଣ ବି, ମାନେ ସେ ଯେଉଁ କଲରା ଫୁଲ ସେଗୁଡ଼ା ବି ଆଡ଼୍ କରି ଆମେ ଛାଡ଼ୁଥିଲୁ ପିଲାବେଳେ। ବାକି ଏଇଟା ତ ପେପରର ଡଙ୍ଗା, ତ ଏଥିରେ ହେବନି। ତ ଏମିତି ଫୁଲ ପକାଇ ଦେଇଛି। ଆଉ ଆପରେ ଦେଖିପାରୁଥିବେ ଡଙ୍ଗା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ବାକି ମୁଁ ଏମିତି ସଜେଇଥିଲି। ତ କାହାକୁ କାହାକୁ ଭଲ ଲାଗିଲା, ମାନେ କେମିତି ପସନ୍ଦ ଲାଗିଲା, କ'ଣ କେମିତି ଲାଗିଲା, ସମସ୍ତେ କମେଣ୍ଟ କରିକି କହିବେ କେମିତି ହେଇଛି। ତ ଏବେ କଏନ୍ ପକାଉଛି, ବାକି କଏନ୍ ପକାଇବାର ନିୟମ, ତ କଏନ୍ ପକାଇ ଦେଉଛି। ତାପରେ ସବୁଗୁଡ଼ା ମାନେ ଏକା ସାଙ୍ଗରେ ନେଇକି ଯିବାର ଥିଲା, ତ ଏମିତି ଥାଳିରେ ରଖିଦେଇଥିଲି। ବାକି ମନ୍ଦିର ବି ଯିବାର ଥିଲା, ତ ସେଥିପାଇଁ ଦୁଇଟା ଦୀପ ଏକ୍ସଟ୍ରା ବନେଇ ଦେଇଥିଲି। ବାକି ମାଚିସ୍ ଆଉ ଫୁଲ ଏମିତି ରଖିଦେଇଛି। ତ ଡଙ୍ଗା ସଜେଇବା ସମସ୍ତଙ୍କୁ କେମିତି ଲାଗିଲା ନିହାତି ଭାବରେ। ଦେଖନ୍ତୁ, ମନ୍ଦିରରୁ ଆସିଲା ପରେ ବାବା ଆଣିଛନ୍ତି ଛୋଲେ ପୁରୀ। ଆମେ ଏଠି ବସି ଟିଫିନ୍ କରୁଛୁ ସମସ୍ତେ। ଏଠି ବସିଛନ୍ତି ବାବା, ଏଠି ବସିଛନ୍ତି ଝିଅ, ଏଠି ବସିଛନ୍ତି ହଜବେଣ୍ଡ, ଏଠି ବସିଛି ମୁଁ। ପୁଅ ଶୋଇପଡ଼ିଲା ଆସିଲା ପରେ।
ਰੋਸ਼ਨੀਆਂ ਦੀ ਪਾਲਕੀ ਦਾ ਬੂਹਾ ਖੋਲ ਰਹੇ, ਚਮਕ ਚਮਕ ਕੇ ਤਾਰੇ ਨਾਨਕ ਨਾਨਕ ਬੋਲ ਰਹੇ। ਚਮਕ ਚਮਕ ਕੇ ਤਾਰੇ ਨਾਨਕ ਨਾਨਕ ਬੋਲ ਰਹੇ। ਇਹ ਚਾਨਣ ਦੇ ਵਣਜਾਰੇ ਜੋ ਵੇਖਣ ਦੇ ਵਿੱਚ ਇੱਕ ਲੱਗਦੇ ਮੈਨੂੰ ਚਿੱਟੇ ਚਿੱਟੇ ਤਾਰੇ, ਗੁਰੂ ਨਾਨਕ ਜੀ ਦੇ ਸਿੱਖ ਲੱਗਦੇ। ਮੈਨੂੰ ਚਿੱਟੇ ਚਿੱਟੇ ਤਾਰੇ ਗੁਰੂ ਨਾਨਕ ਜੀ ਦੇ ਸਿੱਖ ਲੱਗਦੇ। ਚਾਨਣ ਦੀ ਟਕਸਾਲ ਹੈ ਜਿੱਥੇ ਵੱਜਦਾ ਅਨਹਦ ਨਾਦ ਜੀਓ, ਨਾਨਕ ਆਦ ਜੁਗਾਦ ਜੀਓ, ਨਾਨਕ ਆਦ ਜੁਗਾਦ ਜੀਓ। ਦਮ ਦਮ ਨਾਨਕ ਸਿਮਰਿਐ, ਦਮ ਦਮ ਵਰਸੈ ਨੂਰ। ਦਮ ਦਮ ਨਾਨਕ ਸਿਮਰਿਐ, ਪ੍ਰਗਟ ਹੋਣ ਹਜ਼ੂਰ। ਜਦੋਂ ਹਨੇਰਾ
ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, ନମସ୍କାର। କି ଆମେ ଆଜି ଗୁରୁଦ୍ୱାରା ଯାଉଛୁ। ଗୁରୁଦ୍ୱାର ଯାଉଛୁ ଦର୍ଶନ ପାଇଁ। ଦେଖିପାରୁଥିବେ, ଗୁରୁଦ୍ୱାର ଭିତରକୁ ମାନେ ଗଲୁ। ତ କାଲି କ'ଣ ଲଙ୍ଗର ଥିଲା, ତ ପ୍ରସାଦ ସାରି ଯିବା ପାଇଁ କହିଲେ। ତ ଏଇଠି ଦେଖିବା, ଏଇଠି ଭାବନା ଦିଦି ଅଛନ୍ତି, ସିଏ ଆମକୁ ୱେଟ୍ କରିଥିଲେ ସେଠି। ଏଇଠି ନା ଛୋଟ ବୋ ନା ମାନେ ଏତେ ଛୋଟ ପିଲା ଗୁଡ଼ା ବାଢ଼ୁଛନ୍ତି କି ପ୍ରସାଦ। ତ କାଲି ଗୁରୁ ନାନକଙ୍କ ଜୟନ୍ତୀ ଥିଲା, ତ ସେଥିପାଇଁ ଯାଇଥିଲୁ। ସେଠି ପ୍ରସାଦ ଖାଇବା ପାଇଁ କହିଲେ, ତ ପ୍ରସାଦ ଖାଇକି ଆସିଲୁ। ବହୁତ ହି ବଢ଼ିଆ ଗୁରୁଦ୍ୱାରା ସଜେଇଥିଲେ। ବାକି ମୁଁ ତ କେବେ ଯାଇନଥିଲି ଗୁରୁଦ୍ୱାରା, ତ ଫାର୍ଷ୍ଟ ଟାଇମ୍ କାଲି ଯାଇଥିଲି। ଠାକୁରଙ୍କୁ ବହୁତ ବଢ଼ିଆ ସଜେଇଥିଲେ। ତ ଦେଖିପାରୁଥିବେ, ଏଠି ଆମେ ଖାଇବା ପାଇଁ ବସିଛୁ। ବାକି ଚୁନରି ନେବା ମାନେ ଇମ୍ପୋର୍ଟାଣ୍ଟ, ତ ଖାଲି ଓଢ଼ଣୀ ନ ପକେଇକି ରହିପାରିବେନି ସେଠି, ସେମିତି ନିୟମ ଅଛି। ତ ଓଢ଼ଣୀ ପକେଇକି ଯାଇଥିଲୁ। ଆଉ ଦେଖିପାରୁଥିବେ କେମିତି ସଜେଇଛନ୍ତି। ବାକି ପୂର୍ବରୁ ବି ଗୋଟେ ଭିଡ଼ିଓ ଆଡ଼୍ କରିଦେଇଛି, ସେଇଟା ମାନେ ପୁରା ଗୁରୁଦ୍ୱାରର କେମିତି ସଜେଇଛନ୍ତି। ତ କାଲି ନା ଗୁଡ଼ାଏ ଲୁଗା ମାନେ ସଫା କରାହେଇଥିଲା। ତ ଦେଖିପାରୁଥିବେ ପୁଅ ଏଠି ଖେଳୁଛି, ପୁଅ ଖେଳୁଛି। ବାକି ବହୁତ ଗୁଡ଼ାଏ ଲୁଗା ସଫା ହେଇଥିଲା। ତ ସେଗୁଡ଼ା ମାନେ ଆସିଲା ପରେ ତ ସେଗୁଡ଼ା ଇଏ କରୁଥିଲି, ମାନେ ଘରକୁ ଆଣୁଥିଲି। ଯେହେତୁ ବହୁତ ଖରା ହେଉଛି, ତ ବହୁତ ଗୁଡ଼ାଏ ଲୁଗା ସଫା ହେଇଥିଲା। ତ ଦେଖିପାରୁଥିବେ ଗୁଡ଼ାଏ ଲୁଗା ଧରିଛି ମୁଁ। ତ ଏତେ ଗୁଡ଼ା ଲୁଗା ସଫା କରି ମାନେ ସେଗୁଡ଼ା ଫୋଲ୍ଡ କରିକି ଥୁଅ, ନେକ୍ସଟ ସେଗୁଡ଼ା ସଫା କର ୱାସିଂ ମେସିନ୍ରେ ପକେଇକି, ବହୁତ ପ୍ରେସର୍, ବହୁତ ପେନ୍ ହେଇଯାଉଛି ସବୁଗୁଡ଼ା କାମ କଲାବେଳକୁ। କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ ନା। ତ ଏମିତି ହିଁ ବିଜି ସେଡ୍ୟୁଲ୍ରେ ଭିଡ଼ିଓ ବନାଏ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ସିଓର ଭାବେ କରିବେ, କାହିଁକିନା ମୁଁ ଜାଣିପାରିବି ତ ଆ ଦ୍ୱାରା ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ତ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁ ଏଡ଼୍ ନା, ତ ସପୋର୍ଟ କରନ୍ତୁ। Thank you ସମସ୍ତଙ୍କୁ।